ପ୍ଲସ୍ ଖବର ହିଁ।
ଚୌଦ୍ୱାରରେ ଡ଼ାଇନା ଡାନ୍ସ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ପାଳିତ। ଚୌଦ୍ୱାର ପୌରପାଳିକା ଟାଉନ୍ ହଲ୍ଠାରେ ଗତ 2 ଦିନ ଧରି ଡ଼ାଇନା ଡାନ୍ସ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ନୃତ୍ୟ ଶିକ୍ଷୟିତ୍ରୀ ସୁଶ୍ରୀ ଶୁଭମ ସରିତା କରଙ୍କ ନେତୃତ୍ୱରେ ବହୁ ଧୁମଧାମରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ଚାରୋଟି ଶାଖା ବ୍ରାହ୍ମଣ ସାହି, କଳିଙ୍ଗ ବଜାର, ଚୁଡ଼ାଖିଆ ଏବଂ ଏଆର୍ସିର ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ତଥା ଜାତୀୟ ସ୍ତରରେ ନୃତ୍ୟ ପ୍ରତିଭାକୁ ବିକଶିତ କରିବା ହେଉଛି ଡ଼ାଇନା ଡାନ୍ସ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମ ଦିବସର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ସୌଭିକ ବିଶ୍ୱାଳ, ଚୌଦ୍ୱାର ପୌର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ମୁଖ୍ୟ ବକ୍ତା ଭାବେ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର, ଅଧ୍ୟାପିକା ଗୀତାରାଣୀ କର, ସଙ୍ଗୀତଜ୍ଞ ସାଇ ସନ୍ତୋଷ କର, ମ୍ୟୁଜିକ୍ ଡାଇରେକ୍ଟର ସଞ୍ଜୟ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଆଇଟିଟି ପ୍ରିନ୍ସିପାଲ ଡକ୍ଟର କାହ୍ନୁଚରଣ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ମିହିର କୁମାର ସାହୁ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଟ୍ଟନାୟକ, କୈଳାସ ସାହୁ, ରବୀନ୍ଦ୍ର ରଥ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ସକାଳ 8ଟା ଠାରୁ ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ସେମାନଙ୍କର ପୁରସ୍କାର ବିତରଣ କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଭଲେଣ୍ଟିୟରମାନେ ଏହି କାର୍ଯ୍ୟକ୍ରମକୁ ଅତି ଶୃଙ୍ଖଳାତାର ସହିତ ପରିଚାଳନା କରିଥିଲେ। Bureau report, Odisha plus.
ମୋ ନାଁ ଶୁଭମ ସରିତା କର, ସମସ୍ତେ ମୋତେ ଡ଼ାଇନା ବୋଲି ଜାଣନ୍ତି। ଆଜି ଆମର ଡ଼ାଇନା ଡାନ୍ସ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ହେଉଛି। 2 ଦିନ ଧରିକି କାର୍ଯ୍ୟକ୍ରମ ଚାଲି ଆସିଛି। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ପିଲାମାନେ ବହୁତ କମ୍ପିଟେଟିଭ୍ ରହୁଛନ୍ତି। ଏଇ ପ୍ରୋଗ୍ରାମ କରିବାର ମାନେ ହେଲା ପିଲାଙ୍କର ଟ୍ୟାଲେଣ୍ଟକୁ ବାହାରେ ପ୍ରକାଶ କରିବା ପ୍ଲସ୍ ତାଙ୍କର ଡାନ୍ସକୁ ଆହୁରି ଏନକରେଜ୍ କରିକି ଆଗକୁ ବଢ଼େଇବା। ଆଉ ମୋ ପିଲାମାନେ ବାହାରେ ଯାଇକି ବହୁତ ପରଫର୍ମାନ୍ସ କରୁଛନ୍ତି, ରାଜ୍ୟସ୍ତରୀୟ କରୁଛନ୍ତି ଆଉ ରିଏଲିଟି ଶୋ ବି ଯାଇକି ପରଫର୍ମାନ୍ସ କରୁଛନ୍ତି। ଆଶା କରୁଛି ଆପଣ ସମସ୍ତଙ୍କ ଭଲ ପାଇବା ଯେମିତି ଅଛି ସେମିତି ରହିବ। ଆମ ପିଲାଙ୍କ ଉପରେ ସେମିତି ଆଶୀର୍ବାଦ କରନ୍ତୁ, ଯେମିତି ସେମାନେ ବହୁତ ଆଗକୁ ଯାଆନ୍ତୁ ଆଉ ଆମ ଚୌଦ୍ୱାରର ନାଁକୁ ରୋଶନ କରନ୍ତୁ।
ବଢ଼ିଆ ଲାଗିଲା ଏଇ ପ୍ରୋଗ୍ରାମଟି, ଅନୁଷ୍ଠାନକୁ ଆସିକିରି। ବହୁତ ସୁନ୍ଦର ପ୍ରୟାସ ମ୍ୟାଡ଼ାମଙ୍କର, ମ୍ୟାଡ଼ାମ ଡାଇନାଙ୍କର ସୁନ୍ଦର ଭାବେ ପ୍ରୟାସ ଜାରି ରଖିଛନ୍ତି। କାରଣ ଇଏ ହେଉଛି ନାରୀ ପ୍ରଗତିର ବା ନାରୀ ସଶକ୍ତିକରଣର ଗୋଟେ ମାଧ୍ୟମ, ଯେଉଁଥିରେ କୁନି କୁନି ପିଲାମାନେ ପାଥେୟ କରି ତାଙ୍କୁ ସେଇ ନୃତ୍ୟ କଳାକୁ ଜଗତର ଏ ଯେଉଁ ଆମର ଓଡ଼ିଶାର କଳା ସଂସ୍କୃତିକୁ ଆଗେଇ ନେବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ନିଶ୍ଚିତ ଭାବରେ ସେମାନେ ପରିପନ୍ଥା ଗ୍ରହଣ କରିବେ, ତାଙ୍କର ରୋଜଗାରକ୍ଷମ ହେବେ ଆଉ ଭବିଷ୍ୟତ ତାଙ୍କର ନିର୍ମାଣ ବହୁତ ସୁନ୍ଦର ଭାବେ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ। ନୃତ୍ୟ, ସଙ୍ଗୀତ, ଅଭିନୟ ଏ ହେଉଛି ମଣିଷ ପାଇଁ ନିହାତି ଆବଶ୍ୟକ, ଯାହାକୁ ଆଖି ଆଗରେ ରଖି ଡାଇନା ଗ୍ରୁପ୍ ଡ୍ୟାନ୍ସ ଯେଉଁ ଯୋଜନା କରିଛି, ଯେଉଁ ଆୟୋଜନ କରିଛି, ଆଜି ସପ୍ତମ ବର୍ଷରେ ସେ ପଦାର୍ପଣ କରିଛି। ଏତିକି କହିବି, ଛୋଟ ଛୋଟ ପିଲାମାନଙ୍କୁ ନେଇ ସେ ଯେଉଁ ଆଶା ଏବଂ ଆକାଂକ୍ଷା ରଖିଛି, ତାର ଆଶା ଆକାଂକ୍ଷା ପରିପୂର୍ଣ୍ଣ ହେଉ। କାରଣ ଓଡ଼ିଶା ହେଉଛି, ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ଶୈଳୀ, ଯେଉଁଠାରେ ନୃତ୍ୟ, ସଙ୍ଗୀତ, ଅଭିନୟକୁ ସମସ୍ତେ ପାଥେୟ କରନ୍ତି। ନୃତ୍ୟ ସଙ୍ଗୀତ ନହେଲେ ମଣିଷ ବଞ୍ଚିବା କଷ୍ଟକର ହୁଏ। ତେଣୁକରି ଏ ଯେଉଁ ପ୍ରୟାସ ଡାଇନା ଡ୍ୟାନ୍ସ ଗ୍ରୁପ୍ କରିଛି, ଏ ପ୍ରୟାସ ତାର ସଫଳ ହେଉ, ତାର ଆଗାମୀ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇ ଯେଉଁ ଡାଇନା ଡ୍ୟାନ୍ସ ଗ୍ରୁପ୍ର ଏ ବିଶ୍ୱସ୍ତରରେ ନିଶ୍ଚିତ ସୁନାମ ଅର୍ଜନ କରିବ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଏଇ ଡ୍ୟାନ୍ସ ଗ୍ରୁପ୍ ନିଶ୍ଚିତ ଭାବରେ ଉନ୍ନତି କରିବ ବୋଲି ଆଶା ଓ ଭରସା।
ଧନ୍ୟବାଦ। ଓଡ଼ିଶା ପ୍ଲସ୍ ଖବର ହିଁ।